ଆଜ୍ଞା, ଇଏ ଆପଣଙ୍କ ପାଖରେ ମିଛ କହିଲେ ମୁଣ୍ଡ ରହିବ ତ?
ପବିତ୍ର ତାହେଲେ
ଆମ ଗାଁ ଗୌର ଦାସ ଭଉଣୀ ରାକ୍ଷୀକୁ ନେଇ ଆରମ୍ଭ କରିଦେଇଛନ୍ତି ସାରେ।
କଣ ତମେ କହୁଛ ମହାନ୍ତି?
ମୁଁ ସେଇ କଥା କହୁଛି ସାରେ। ଆପଣ କେତେ ବଡ ଲୋକ, ଆପଣଙ୍କର ମାନ ସମ୍ମାନ କେତେ ଉଚ୍ଚରେ। ଇଏ ଗୋଟେ ଛୋଟ ଲୋକର ଝିଅ ଯଦି ଏ ଘରକୁ ବୋହୂ ଆସେ, ଆପଣଙ୍କ ମାନ ସମ୍ମାନ ରହିବ ତ?
ମହାନ୍ତି!
ଆପଣ ଏ ଦାଣ୍ଡରେ ମୁଣ୍ଡ ଦେଖି ବାଟ ଚାଲିପାରିବେ ତ? ହଁ ଆଜ୍ଞା, ଇଏ ବେଳୁ ହିଁ ସାବଧାନ ନହେଲେ ରହିଯିବ।
ସେ ସୁଯୋଗ ଏ କାଳୀ ପଟ୍ଟନାୟକ ଦେବନି ମହାନ୍ତି। ସେମାନଙ୍କ ମିଳନ ଦଉଡ଼ିକୁ ମୁଁ ଚିହ୍ନି ଦେବି।
ଦୁଇ କୂଳ ଖାଇ ବହୁ ଯାଉଥିବା ପ୍ରେମ ନଈରେ ବନ୍ଧ ବାନ୍ଧିବା ସମ୍ଭବ ନୁହେଁ ସାରେ।
ତାହେଲେ କଣ କରାଯିବ ମହାନ୍ତି?
ସେ କଥା ଆପଣ ଭାବନ୍ତୁନି ସାରେ, ବଡ ଡେଞ୍ଜର କଥା ସାରେ। ଏମିତି କାମ କରିବା, ଇଏ ସାପ ମରିବ ନା ବାଡି ଭାଙ୍ଗିବ?
ଏ କଥା ତ ସତ। ତେବେ ବର୍ତ୍ତମାନ ଏବେ କଣ କରିବାକୁ ହବ, ସେଇ କଥାଟା କୁହ।
ଡେଞ୍ଜର ହେଲେ ବି ଏମିତି କାମ କରିବା, ଇଏ ରାକ୍ଷୀକୁ ଆଣି
ମହାନ୍ତି!
ଏମିତି କାମ କରିବା, ଇଏ ସାପ ମରିବ ହେଲେ ବାଡି ଭାଙ୍ଗିବନି ସାର୍।
କଣ କରିବ ମହାନ୍ତି, କୁହ, କଣ କରିବା?
ହେଲେ ବି ଆପଣଙ୍କ ଦ୍ୱାରା ସହଜ ସାରେ। ମୋ ମତରେ ଗୁଣ୍ଡା ଲଗେଇ ସେ ଟୋକିଟାକୁ ଉଠେଇ ଆଣନ୍ତୁ। ଇଏ ଫୁଲ ଥିବ ନା ଭଅଁର ବସିବ।
ଓ, ଭେରି ଗୁଡ ଆଇଡିଆ ମହାନ୍ତି। ତମ ବୁଦ୍ଧିକୁ ମାନିବାକୁ ପଡିବ। ମୋ ବଂଶ ପରମ୍ପରା କାମଦାନକୁ ନେଇ ସେ ଯେଉଁ ଖେଳ ଖେଳିଛି, ତାକୁ ଉପଯୁକ୍ତ ପୁରସ୍କାର ଦେବି।
କଣ କହିଲେ ସାରେ? ଆପଣ ତାକୁ ଉପଯୁକ୍ତ ପୁରସ୍କାର ଦେବେ?
ହଁ, ତା ଦେହରେ କଳଙ୍କ ପଡ଼ି ତା ପାଦରେ ଘୁଙ୍ଗୁର ବାନ୍ଧି ମୋ ହୋଟେଲରେ ମୁଁ ତାକୁ ନାଚ ବାଲି ସଜେଇବି।
ଇଏ ମୋଟାମୋଟି କଥା କହିବାକୁ ଗଲେ ଆପଣ ତାକୁ ବେଶିଆ ସଜେଇ ଦେବେ। ହେଲେ ସାରେ, ଇଏ ପବିତ୍ର ବାବୁ ଏଠାରେ ଥିବା ପର୍ଯ୍ୟନ୍ତ ସେ କଣ ତା ପାଦରେ ଘୁଙ୍ଗୁର ବାନ୍ଧିବା ପାଇଁ ଦେବେ?
ତା ପୂର୍ବରୁ ପବିତ୍ର ଚାଲି ଯାଇଥିବ ଅନେକ ଦୂର।
କଥା ତ ସତ ସାରେ, ହେଲେ ମୁଁ ଯାହା ଦେଖୁଛି ଏବେ ଆଉ କିଛି କରିବା ସମ୍ଭବ ନୁହେଁ ସାରେ।
ତାହେଲେ କଣ କରିବା?
ଗୋଟିଏ କାମ କରନ୍ତୁ ସାରେ, ମୋ ମତରେ ଗୁଣ୍ଡା ଲଗେଇ ସେ ଟୋକିକୁ ଉଠେଇ ଆଣନ୍ତୁ ସାରେ।
ମହାନ୍ତି, ମୋ ତାମାନେ ସତ କଥା। ଠିକ ଅଛି, ଗୋଟେ କାମ କରିବା, ସେ ଟୋକିଟାକୁ ଉଠେଇ ଆଣିଦେବା। ମୁଁ ତାହେଲେ ମହାନ୍ତି, ଶୀଘ୍ର ଚାଲ, ସେ ଟୋକିଟାକୁ ଉଠେଇ ଆଣିବା। ଆଉ ତାପରେ ଫୁଲ ଥିବ ତା ଭଅଁର ବାଜିବ। ମହାନ୍ତି।
ଆଜ୍ଞା।
ଏ କଥା ତ ସତ। ତାହେଲେ କଣ କରିବା?
କଥା କଣ କି ସାରେ, ମୁଁ ଯାହା ଦେଖୁଛି
ଭେରି ଗୁଡ। ତାହେଲେ ଗୋଟେ କାମ କରିବା ମହାନ୍ତି।
ନମସ୍କାର ସାର୍।
ତମେ?
ହଁ, ମଦନ ମହାପାତ୍ର।
ଏ ଆସିଗଲା ବାପା। ସାରେ, ଏ ହଉଛନ୍ତି ଅଶାନ୍ତ ମହାପାତ୍ର। ଏ ଟିକେ ଆଗରୁ ଯାହା କଥା କହୁଥିଲି ସାରେ।
ଓ, ତମେ ତାହେଲେ ସେ ଅଶାନ୍ତ ମହାପାତ୍ର?
ହଁ ସାର୍। ଭାରି ବଡ ଘରର ପିଲା ଆଜ୍ଞା, ଭଲ ପାଠ ପଢିଛନ୍ତି। ହେଲେ କଣ ହବ ସାର୍, ଚାକିରି ବାକିରି କିଛି ନାହିଁ। ଇଏ ବେକାର ହୋଇ ଗାଁରେ ବୁଲୁଛନ୍ତି। ତା ଦୁଃଖ କଥା ଟିକେ ବୁଝନ୍ତୁ ସାରେ। ବାପା ଅଶାନ୍ତ, ସାରଙ୍କ ସାଥିରେ କଥାବାର୍ତ୍ତା କର, ମୁଁ ଆସୁଛି ବାପା।
ଆରେ ଅଶାନ୍ତ ଆପଣଙ୍କୁ ଲାଗିଲା ସାର୍, ମୁଁ ଆସୁଛି ସାର୍, ନମସ୍କାର।
ସାର୍, ଆପଣଙ୍କ ଫ୍ୟାକ୍ଟ୍ରିର ମ୍ୟାନେଜର ପୋଷ୍ଟ ପାଇଁ କ୍ୟାଣ୍ଡିଡେଟ୍ ଆବଶ୍ୟକ, ଆଉ ଖବର କାଗଜ ବିଜ୍ଞାପନ ପଢି ମୁଁ ଆସିଥିଲି।
ଗୁଡ୍, ଭେରି ଗୁଡ୍। କିନ୍ତୁ ତମର ସମସ୍ତ ଡକୁମେଣ୍ଟ ଆଣିଛ ତ?
ଆଣିଛି ସାର୍, ଏଇ ନିଅନ୍ତୁ।
ବାহ, କି ସୁନ୍ଦର କ୍ୟାରିୟର! ମୁଁ ଠିକ ତମ ଭଳି ଜଣେ ଯୁବକକୁ ଖୋଜୁଥିଲି। ମୋ ଅନ୍ନପୂର୍ଣ୍ଣା ପେପର ମିଲ୍ ପାଇଁ ଠିକ ତମ ଭଳି ଜଣେ ଦକ୍ଷ ମ୍ୟାନେଜର ଆବଶ୍ୟକ ଥିଲା।
ତାମାନେ ସାର୍ ଆପଣ?
Don't worry man. ଏଇ ସଙ୍ଗେ ସଙ୍ଗେ ମୋ ପେପର ମିଲ୍ରେ ତମକୁ ମ୍ୟାନେଜର ପୋଷ୍ଟରେ ଆପଏଣ୍ଟମେଣ୍ଟ ଦେଲି। ଆଜିଠାରୁ ତମେ ଅନ୍ନପୂର୍ଣ୍ଣା ପେପର ମିଲ୍ର ମ୍ୟାନେଜର।
ସବୁ ଆପଣଙ୍କ ଦୟା ସାର୍, ଆପଣ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ।
ହ୍ୟାଲୋ, ହ୍ୟାଲୋ, ମୁଁ କାଳୀ ପଟ୍ଟନାୟକ କହୁଛି। ମୋ ଫ୍ୟାକ୍ଟ୍ରିର ନୂଆ ମ୍ୟାନେଜର ଅଶାନ୍ତ ବାବୁ ଯାଉଛନ୍ତି। ତାଙ୍କ ପାଇଁ ଏସି ରୁମ୍, ସୁଷମ ଖାଦ୍ୟ ସହ ମିସ୍ ମଇନାକୁ ନିଯୁକ୍ତି କରିଦେବେ। ହଁ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଓକେ, ଏଥର ଭିତରକୁ ଯାଅ ଅଶାନ୍ତ ବାବୁ।
ଓକେ ସାର୍, ମୁଁ ଆସୁଛି।
ଆର ମୋ ବାପା କହୁଥିଲା ମୁଁ ମାଡୁଆ ନୁହଁ, ମାଡୁଆ ନୁହଁ, ହାରାମି। କାଳୀ ପଟ୍ଟନାୟକର ଫ୍ୟାକ୍ଟ୍ରିର ମ୍ୟାନେଜର ହବ ଅଶାନ୍ତ ମହାପାତ୍ର। ଆକାଶ କଇଁଆ, ଚିଲିକା ମାଛ। ସୁନ୍ଦରୀ ରାଖୀ ମୋ ହୋଟେଲକୁ ଆସିବ। ତା ଯୌବନ ଜୁଆର ନଦୀରେ ସ୍ନାନ କରି ତା ନାଲି ଓଠରୁ ମୁଁ ମଧୁ ପିଇବି, ମଧୁ। ତାପରେ ତା ପାଦରେ ପିନ୍ଧେଇ ଦେବି ଘୁଙ୍ଗୁର। ଘୁଙ୍ଗୁରର ଛମ ଛମ ତାଳରେ ସେ ଖାଲି ନାଚିବ, ମୁଁ ହସିବି।
ଯିବେ, ପଡ଼ିଯିବେ। ତୁ ସତ କହୁଛୁ ଭଣଜା? ମୋ ଦେହ ଛୁଇଁଲୁ?
ତମ ଦେହ ଛୁଇଁ ସତ କହୁଛି ମାମାଶ୍ରୀ। ମୋର ଚାକିରି ହୋଇଯାଇଛି ଅନ୍ନପୂର୍ଣ୍ଣା ପେପର ମିଲରେ, ମୁଁ ବର୍ତ୍ତମାନ ମ୍ୟାନେଜର।
ପେପର ମିଲରେ ଡାରଣରେ ମାନେ ମ୍ୟାନେଜର ହେଇଛୁ ଭଣଜା। ତୁ ଦିନେ ବଡ ଚାକିରି କରିବୁ ଏ କଥା ମୁଁ ଆଗରୁ ଜାଣିଥିଲି। ମୋ ଅପାର ନାଁ ରଖିବୁ ମୁଁ କୁଆଡେ ଜାଣିନଥିଲି। ତୁ ଚାକିରି କରୁଛୁ, ରହ ରହ, ମୁଁ ଖବରଟା ଆଗେ ଅପାକୁ ଶୁଣେଇ ଦଉଛି। ଅପା, ଅପା ଲୋ, ଏଇରେ ଅପା, ଆଲୋ ଗଲୁ କୁଆଡେ ଶୁଣିବୁ?
କଣ ହେଇଛି?
କଣ ନ ହେଇଛି କହୁନୁ?
କହୁନୁ କଣ ହେଇଛି?
ତୋର ତୋ ଭାଗ୍ୟ ବଦଳିଗଲା। ହାତୀ ତ ମୁଣ୍ଡରେ ସୁନା କଳସୀର ପାଣି ଢାଳିଲା ବୋଲି ଜାଣ।
ଆରେ କଣ ହେଇଛି କଥାଟା ଖୋଲି କହୁନୁ।
ଭଣଜା ଅଶାନ୍ତର ଚାକିରି ହେଇଯାଇଛି।
ଆରେ ଅଶାନ୍ତ, ମାମୁଁ ଯାହା କହୁଛନ୍ତି ତା କଥା ଗୋଟେ ସତ?
ହଁ ମାମି, ସତ। ହଁ ମାମି, ସତ। ଅନ୍ନପୂର୍ଣ୍ଣା ପେପର ମିଲର ମ୍ୟାନେଜର ପୋଷ୍ଟରେ ମୁଁ ଜଏନ୍ କରି ଆସିଛି।
ତୁ ସତ କହୁଛୁ?
ବର୍ତ୍ତମାନ ଯୁଗରେ 4-5 ଲକ୍ଷ ଟଙ୍କା ଦାନାରେ କରି ଡୋନେସନ ଦେଲେ ବି ଚାକିରି ଟିକେ ମିଳୁନି। ଅଥଚ ଭଣଜା ତୁ
ମୁଁ ମ୍ୟାନେଜର ପୋଷ୍ଟଟା କେମିତି ପାଇଲି ଏଇଆ ତ?
ହଁ।
ବୁଝିଲ ମାମାଶ୍ରୀ, ଅନ୍ନପୂର୍ଣ୍ଣା ପେପର ମିଲର ଓନର କାଳୀ ପଟ୍ଟନାୟକ ଜଣେ ସଚ୍ଚୋଟ ଆଉ ସତ୍ୟବାଦୀ ଲୋକ। ସେ ମତେ ମ୍ୟାନେଜର ପୋଷ୍ଟରେ ପୋଷ୍ଟିଂ କରିବା ସଙ୍ଗେ ମୋର ଦୋସ୍ତ ହୋଇଯାଇଛନ୍ତି। ସେ ମୋର ମାଲିକ ନୁହନ୍ତି, ଜିଗିରି ଦୋସ୍ତ।
ତାଙ୍କ ସହିତ ଦୋସ୍ତି କରି ତୁ ବଡ ବୁଦ୍ଧିମାନର କାମ କରୁଛୁ ଭଣଜା। କିରେ, କଥାରେ ଅଛି ପରା, ବଡ ଲୋକ ହେଇଥିବୁ ନହେଲେ ବଡ ଲୋକ ପାଖରେ ଥିବୁ।
ଏତେ ଦିନ ପରେ ଭଗବାନ ମୋ ଅଶାନ୍ତର ଦୁଃଖ ଶୁଣିଛନ୍ତି।
ତୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ ଅପା। ତୁ ଏଥର ବାବୁଆଣୀ ହୋଇ ଗୋଡ ଉପରେ ଗୋଡ ପକେଇ କାମ ବରାଦ କରିବୁ, ଖାଲି ଚକା ଚକିଆ ଲୋକ କରିବୁ।
ସେସବୁ କଥା ପରେ ମାମା। ଓନର କାଳୀ ପଟ୍ଟନାୟକକୁ ମୁଁ ଆମ ଘରକୁ ଇନଭାଇଟ୍ କରିଛି। ସେ ହୁଏତ ବର୍ତ୍ତମାନ ଆସି ପହଞ୍ଚିବେ। ତାଙ୍କ ପାଇଁ କିଛି ବ୍ୟବସ୍ଥା।
ଆରେ, ତୁ ସେଥିପାଇଁ ଜମା ବ୍ୟସ୍ତ ହନା ମଣିବା। ଆରେ, ବାବୁ ଆସି ଘରେ ପହଞ୍ଚିବା ମାତ୍ରେ ମୁଁ ସଙ୍ଗେ ସଙ୍ଗେ ବଜାରକୁ ଯାଇ କିଛି ମିଠା ନେଇ ଆସିବି।
ହେଇଟି, ତମକୁ ଶୁଭୁଛି ନା ନାଇଁ ମା? କୁଆଡ଼େ ଗଲ? ଆରେ, ଶୁଭୁଛି ନା ନାଇଁ?
ଆରେ ଆରେ, ପାଟିରେ ଡାକିବା ଦରକାର ନାହିଁ। ତମ ମୁହଁରେ ଆଜି ହସର ଲହରୀ, କଣ କିଛି ଅମୂଲ୍ୟ ସମ୍ପତ୍ତି ପାଇଯାଇଛ କି?
ସବୁବେଳେ ସେ ଥଟ୍ଟା କଲେ।
ଭିଣେଇ ବାବୁଙ୍କୁ ତୁ ଭୁଲ ବୁଝୁଛୁ ଅପା। କିଲୋ, ମଝିରେ ମଝିରେ ଏମିତି ଥଟ୍ଟା ମଜା ନ କଲେ ଯେ ମଜା ହୁଏନି। ହଉ, ସେ କଥା ଛାଡ, ଆଗ ଭିଣେଇ ବାବୁଙ୍କୁ ଶୁଭ ସମ୍ବାଦଟା ଶୁଣେଇ ଦେ।
ଶୁଭ ସମ୍ବାଦ?
ଆମ ଅଶାନ୍ତ ନୁହେଁ, ଗୋଟେ ଫ୍ୟାକ୍ଟ୍ରିର ମ୍ୟାନେଜର ହେଇଛି।
ଅଶାନ୍ତ ଫ୍ୟାକ୍ଟ୍ରିର ମ୍ୟାନେଜର?
କାହିଁକି, ଫ୍ୟାକ୍ଟ୍ରିର ମ୍ୟାନେଜର ହେବା ପାଇଁ ମୋର କଣ ଯୋଗ୍ୟତା ନାହିଁ?
କିଏ କହିଲା ତୋର ଯୋଗ୍ୟତା ନାହିଁ? ତୋର ଯଥେଷ୍ଟ ଯୋଗ୍ୟତା ଅଛି। ତୁ କେବଳ ହଉଛୁ ମହାପାତ୍ର ବଂଶର ଯୋଗ୍ୟତମ ସନ୍ତାନ ଆଉ ଉଜ୍ଜଳ ନକ୍ଷତ୍ର। ହଁ, ମୁଁ ତୁ ମୋ ନାମ ରଖିବୁ।
ରଖିବ କଣ କହୁଛ ଭିଣେଇ, ରଖି ସାରିଲାଣି ନା।
ଆମ ଅଶାନ୍ତ ହଉଛି ଏ ବଂଶର ଯୋଗ୍ୟ ସନ୍ତାନ। ତମେ ଯାହାକୁ ମୁଣ୍ଡରେ ମୁଣ୍ଡେଇଛ
ସେ ଗୋଟିଏ ଅପଦାର୍ଥ, ଅଯୋଗ୍ୟ, ମହାପାତ୍ର ବଂଶର ଗୋଟେ କଳଙ୍କ। ମୁଁ ତା ମୁହଁ ଦେଖିବାକୁ ଚାହେଁ ନା।
ହ୍ୟାଲୋ ଅଶାନ୍ତ ବାବୁ।
ହ୍ୟାଲୋ, ମୁଁ ତ ଆପଣଙ୍କ ଅପେକ୍ଷାରେ ଥିଲି। ହଁ, ଇଏ ହେଲେ ମୋ ମମି।
ନମସ୍କାର ମାଉସୀ।
ନମସ୍କାର।
ଆଉ ଇଏ ହେଲେ ମୋ ଓଲ୍ଡ ଫାଦର।
ଓଲ୍ଡ ଫାଦର, ନମସ୍କାର ମଉସା।
ଡାରନାରେ ମାନେ ମୁଁ ହେଲି ଅମିତାଭ ଦାସ ମହାପାତ୍ର, ଅଶାନ୍ତ ଅଙ୍କଲ।
ମୋ ମାମାଶ୍ରୀ।
ମରି ଯାଆନ୍ତି କି ମୁଣ୍ଡ ବାଡ଼େଇ।
ମାମାଶ୍ରୀ, ତମେ ବଜାରକୁ ଯାଅ, ଶୀଘ୍ର ଫେରିବ। ହଁ।
ଠିକ ଅଛି ବାପା, ତୁ ଭିତରକୁ ଯା ଯା।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆଉ ବାପା, ତୁ ଆଉ ଆଣ୍ଟା କରି ଠିଆ ହେଇଛୁ କାହିଁକି? ଶୀଘ୍ର ଯା, ମସଲା ବଟାବଟି କରି ଚିପ୍ସ, ପଟାଟୋ, ବିରିୟାନୀ ସବୁ ରେଡି କରି ରଖ। ଯାଉଛି ସିଆଡୁ କିଛି ତଟକା ମିଠା ନେଇ ଆସିବି। ହଁ ବାପା, ମନେ କରି ବମ୍ବେ କା ଟେଷ୍ଟି ପାମ୍ପଡ଼ କିଛି ଛାଣିଦବୁ। ମୁଁ ଏଇ ଗଲି ଆଉ ଆସିଲି। ମୁଁ ଦେଖୁଛି ଅପା, ତୋର ସେ ପଛରୁ ଡାକିବା ବଦ ଅଭ୍ୟାସଟା ଜମା ଗଲା ନାଇଁ। ହଉ, କଣ କହିବୁ ଶୀଘ୍ର କହ କହ।
ବାବୁଙ୍କ ପାଇଁ ଦିଟା ବିଦେଶୀ ମଦ ଆଣିବୁ, ଦିଟା ଦିଟା, ମନେ କରିକି, ବୁଝିଲୁ?
ବୁଝିଗଲି ଅପା। ଆରେ, ଫରେନ୍ ଲିକର କଥା।
ଦେଖିବୁ ଦେଖିବୁ, ଏଇନା ଚଟକଣିଟି ଦେବି ଯେ କାଣ୍ଡ ଜ୍ଞାନ କିଛି ନାହିଁ। ହଁ?
ଫରେନ୍ ଲିକର କଥା କହୁଛୁ ତ ନେଇ ଆସିବି। ମୁଁ ଆସୁଛି ଅପା, ମୁଁ ଆସୁଛି।
ମୁଁ ପଚାରେ ହୀରାବତୀ, ସେ ଭଦ୍ର ବ୍ୟକ୍ତି ଜଣକ କିଏ?
ସେ ହଉଛି ମୋ ଅଶାନ୍ତର ବନ୍ଧୁ, ଅନ୍ନପୂର୍ଣ୍ଣା ପେପର ମିଲର ମାଲିକ, ଆଉ ସେ ଫ୍ୟାକ୍ଟ୍ରିର ମ୍ୟାନେଜର ହଉଛି ମୋ ଅଶାନ୍ତ।
ସେଥିପାଇଁ ଏ ଘରେ ଫରେନ୍ ଲିକର ବନ୍ଧୁ ଚର୍ଚ୍ଚାର ବନ୍ଦୋବସ୍ତ ଚାଲିଛି।
ମାନେ?
ବୁଝିଲ ହୀରାବତୀ, ତମେ ମା ପୁଅ ଯେଉଁ ଅଙ୍କ କଷିବାକୁ ଯାଉଛ, ତା ଆଗରୁ ଥରେ ଭବିଷ୍ୟତ କଥା ଚିନ୍ତା କରିବା ଦରକାର। ତା ନହେଲେ ସେ ଅଙ୍କର ଉତ୍ତରଟା ଠିକ ହେବା ପରିବର୍ତ୍ତେ ହୁଏତ ଭୁଲ ହୋଇଯାଇପାରେ।
ଭୁଲ ଠିକ?
ହଁ, ମଣିଷ।
କଲେ ଆତ୍ମସନ୍ତୋଷ ଲାଭ କରେ, ଲାଭ ପାଏ, କିନ୍ତୁ ବିଷପାନ କଲେ ଏ ଦୁନିଆରୁ ସବୁଦିନ ପାଇଁ ହଜିଯାଏ। ଏକଥା ବୋଧ ହୁଏ ତମେ ଭୁଲି ଯାଉଛ।
କଣ କହିବାକୁ ଚାହୁଁଛ ତମେ?
ଓଲ୍ଡ ଫାଦର ଆଉ ତମ ଓଲ୍ଡ ହଜବେଣ୍ଡର କଥାର ମାନେ କଣ ବୁଝିପାରିବନି ଇରାବତୀ। ଯେଉଁଦିନ ଅନ୍ଧାର ଘର ଝୁଣ୍ଟି ପଡି ରକ୍ତାକ୍ତ ହୋଇଯିବ, ସେଦିନ ବୁଝିପାରିବ ମୋ କଥାର ମାନେ କଣ।
ତମର ସେ ଆଡଭାଇସ୍ ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଭାବୁଛି।
ଶୁଣ, ଘରେ ମୋ ପୁଅର ବନ୍ଧୁ ବସିଛି। ତମର ସେ ନୀତିବାଣୀ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଘରେ ମୋ ପୁଅର ବନ୍ଧୁ ବସିଛି। କଥାଟା ଯେମିତି ମନେ ଥାଏ, ତା ନହେଲେ କଞ୍ଚା ଖାଇଲେ।
ଏ ଲୀଳାବତୀ ହେଉଛି ମୋ ଧର୍ମ ପତ୍ନୀ, ଆଦର୍ଶ ଗୃହିଣୀ ଆଉ ସମଗ୍ର ନାରୀ ଜାତିର ଆଦର୍ଶ ଆଉ ସ୍ନେହମୟୀ, କଲ୍ୟାଣମୟୀ।
ବାପା।
ଆରେ ଚନ୍ଦନ, ତୁ ପୁଣି କୁଆଡ଼େ ବାହାରିଲୁ?
ମୁଁ ଯୋଉ ମିଲିଟାରୀ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ମୁଁ ସିଲେକ୍ସନ ହେଇଛି ବାପା।
ତୁ ସିଲେକ୍ସନ ହେଇଛୁ?
ହଁ ବାପା, ମାଟି ମା ଦେଶ ମାତୃକାର ସେବା କରିବା ପାଇଁ ମୁଁ ସୁଯୋଗ ପାଇଛି। ଆସନ୍ତା ବୁଧବାର ରାଜସ୍ଥାନ ଟ୍ରେନିଂ ସେଣ୍ଟରରେ ମତେ ପହଞ୍ଚିବାକୁ ପଡିବ। ବର୍ତ୍ତମାନ ମତେ ଯିବାକୁ ହବ ବାପା।
ଚନ୍ଦନ।
ଆପଣ ମତେ ଆଶୀର୍ବାଦ କରନ୍ତୁ ବାପା। ଆପଣଙ୍କ ପାଦ ଧୂଳି ମୁଣ୍ଡରେ ମାରି ଆପଣଙ୍କ ଆଦର୍ଶକୁ ବଜାଇ ରଖିବା ପାଇଁ ବୀର ଯବାନ ସାଜି ଭାରତ ମାତାର ସେବା କରିବି। ମାଟି ମାର ଟେକ ରଖିବା ପାଇଁ ଆତ୍ମବଳି ଦେଇ ଶହୀଦ ହେବି।
ମୁଁ ତତେ ଆଶୀର୍ବାଦ କରୁଛି ଚନ୍ଦନ, ଈଶ୍ୱର ତୋ ଚଲା ବାଟର ପୁଷ୍ପ ବୃଷ୍ଟି କରନ୍ତୁ। କର୍ମ କ୍ଷେତ୍ରରେ ଜୟ ଲାଭ କରି ତୁ ଯଶସ୍ୱୀ ହୁଅ।